ବଡ଼ଚଣା କଂଗ୍ରେସ କମିଟି ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ଗତ ପ୍ରଳୟଙ୍କାରୀ ବନ୍ୟାରେ 25 ଦିନ ପରେ ମଧ୍ୟ ବିପନ୍ନଙ୍କ ପାଖରେ ପହଞ୍ଚି ପାରୁନି ରିଲିଫ ସାମଗ୍ରୀ। ଗୋଟିଏ ପଟେ କରୋନା ମହାମାରୀର ଆତଙ୍କ, ଅନ୍ୟପଟେ ଲଗାଣ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ବେଳେ ସରକାର ବଡ଼ ନିଷ୍ଠୁର ସାଜିଛନ୍ତି। ଏନେଇ ବଡ଼ଚଣା କଂଗ୍ରେସର ନେତା ଅଜୟ ସାମଲଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ କର୍ମୀ ବଡ଼ଚଣା ବିଡିଓଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ବନ୍ୟା ପରବର୍ତ୍ତୀ ସମୟରେ ରାସ୍ତାଘାଟ ଘାଇ ମରାମତି ନ ହେବା ଏନେଇ ଶ୍ରୀଯୁକ୍ତ ସାମଲ କ୍ଷୋଭ ପ୍ରକାଶ କରିଛନ୍ତି। ଯାଜପୁରରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କ ପରିଚୟଟା କୁହନ୍ତୁ।
ଅଜୟ କୁମାର ସାମଲ, କଂଗ୍ରେସ ନେତା, ବଡ଼ଚଣା।
କ'ଣ ପାଇଁ ଆସିଥିଲେ, କ'ଣ ଦାବି ନେଇକି?
ଗତ ପ୍ରଳୟଙ୍କରୀ ବନ୍ୟାରେ ଓଡ଼ିଶା ସରକାର ନିଜେ ଘୋଷଣା କଲେ, ପ୍ରତ୍ୟେକ ପରିବାରକୁ 50 କେଜି ଚାଉଳ ଏବଂ 500 ଟଙ୍କା ଯୋଗାଇ ଦିଆଯିବ। ବନ୍ୟାର ମାସେ ପରେ ମଧ୍ୟ ଅଦ୍ୟାବଧି ବହୁ ଲୋକ ଏଇ ଚାଉଳ ଏବଂ ଟଙ୍କାରୁ ବଞ୍ଚିତ ଅଛନ୍ତି। ସରକାରଙ୍କର ଏକ ରିଲିଫ କୋଡ଼୍ ଅଛି। ରିଲିଫ କୋଡ଼୍ ଅନୁସାରେ କେବେ ପଲିଥିନ୍ ଦେବା କଥା, ପାଣି ଘେରରେ ଥିଲାବେଳେ ଚାଉଳ ଦେବା କଥା, କିନ୍ତୁ ମାସେ ହେଲାଣି, ବର୍ତ୍ତମାନ ସୁଦ୍ଧା ଲୋକ ଚାଉଳ ପାଇପାରି ନାହାନ୍ତି। ଏବଂ ଯେଉଁଟା କୃଷକମାନଙ୍କ ପାଇଁ ଯେଉଁଟା ଇନପୁଟ୍ ସବସିଡ଼ି, ଆପାତକାଳୀନ ସହାୟତା ଯୋଗାଇ ଦିଆଯାଉଛି, ଦର୍ପଣ ତହସିଲଦାର ଉଦ୍ଦେଶ୍ୟମୂଳକ ଭାବରେ କଳାଶ୍ରୀ, ପତରାଜପୁର, ଚାରିନଙ୍ଗଳ, ମାତକାତପୁର, ପଲେଇ, ବରଦା ଏ ଚାଷୀଙ୍କୁ ଗୋଟେ not final, ତାଙ୍କର ଗୋଟେ ନିଜରୁ ଗୋଟେ ଶବ୍ଦ ବାହାର କରିଛନ୍ତି, not final. ଏ ଶବ୍ଦ ବ୍ୟବହାର କରି ଚାଷୀମାନଙ୍କୁ ସେଥିରୁ ବଞ୍ଚିତ କରୁଛନ୍ତି। ଅଦ୍ୟାବଧି ପର୍ଯ୍ୟନ୍ତ ଫନିର ମିଳିଲା ନାହିଁ ଏବଂ ଏ ବର୍ତ୍ତମାନ ନଈ ବଢ଼ିରେ ମଧ୍ୟ ଏକ୍ଜାକ୍ଟଲି କୃଷିବାଲା କହୁଛନ୍ତି ଯେ ଆମକୁ ରେଭିନ୍ୟୁ ବାଲା ମନା କରିଛନ୍ତି, ଆମେ ଏଗୁଡ଼ାକର ମୌଜାର ନେବୁ ନାହିଁ। ଏମାନେ ରେଣ୍ଟ କଲେକ୍ସନ୍ କରୁଛନ୍ତି। ଏମାନଙ୍କ ଜମି ଅଧିଗ୍ରହଣ ହୋଇପାରୁଛି ରେଲୱେରେ ଗଲେ, ସୋସାଇଟି କିଷାନ କ୍ରେଡ଼ିଟ୍ କାର୍ଡ଼ ହେଇପାରୁଛି, କିନ୍ତୁ ତହସିଲଦାର କହୁଛନ୍ତି ଏଇଟା not final, ଆମେ ଦେବୁ ନାହୁଁ। ଏବଂ ଆର ପ୍ରତିବାଦରେ ଏବଂ କୋଭିଡ଼ ନାଁରେ ଯେଉଁ ରୋଗୀ ହନ୍ତସନ୍ତ, ପ୍ରତ୍ୟେକ ଲୋକ ଯେଉଁ ଆତଙ୍କିତ ହେଉଛନ୍ତି, ଏହାର ପ୍ରତିବାଦରେ ଆମେ ଆଜି ଗୋଟିଏ।